ନମସ୍କାର, ଜୟ ଜଗନ୍ନାଥ। ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭବାନୀ ବ୍ଲଗ୍ସ। ଆଜି ଦେଖନ୍ତୁ କେମିତି ବର୍ଷା ହେଉଛି, ପୁରା ଏକଦମ ପବନ ଜୋରସେ ହେଉଛି। ନ୍ୟୁଜ୍ କହିଛି ଆଗାମୀ 2 ଦିନ ଯାଏଁ 15 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ବର୍ଷା ହେବାର ସମ୍ଭାବନା ରହୁଛି। ଦେଖନ୍ତୁ, ନଡ଼ିଆ ଗଛକୁ ଏକଦମ ପୁରା ଦୋହଲେଇ ଦେଉଛି ପବନ ଯେଉଁ ଭଳିଆ ହେଉଛି। ବର୍ଷା ତ କାଲିଠୁ ଛାଡ଼ିବାର ନାଁ ଧରୁନି ଟୋଟାଲି, ଏକଦମ ପୁରା ଅଲଗା ପ୍ରକାର ବର୍ଷା ହେଉଛି କାଲିଠାରୁ, ଘରୁ ବାହାର କରିଦେଉନି ଟୋଟାଲି। ଦେଖନ୍ତୁ, ଏପଟେ ଗଛ ଫଛ ଟୋଟାଲି ସବୁ ପୁରା ନୁଆଇଁ ଦେଉଛି ନଡ଼ିଆ ଗଛକୁ ବର୍ଷାରେ। ଆଉ କ'ଣ କହିବି? ଛାତ ଉପରେ ଆସିଛି ଗୋଟେ କାମରେ, କିନ୍ତୁ ସେ କାମ ବି କରେଇ ଦେଉନି ବର୍ଷା, କ'ଣ କରିବି? ଏପଟେ ଦେଖନ୍ତୁ, ତାରରେ ଭରା ଦିଆ ହେଇକି ରଖାହେଇଛି ବାଉଁଶ, କିନ୍ତୁ ଏ ବାଉଁଶକୁ ବି ନୁଆଇଁ ଦେଇଛି ପବନ। କ'ଣ କରିବା, ବର୍ଷା ତ ଛାଡ଼ୁ ହିଁ ନାହିଁ ଟୋଟାଲି। ଏବେ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ ହେଉଛି। ଏଇଟା ଦେଖନ୍ତୁ ଆମ ରୋଷେଇ ଘର। ଇଏ ମୋ ମା। ଆଜି କ'ଣ ରୋଷେଇ କରିବୁ?
ଆଜି ଡାଲମା ଭଜା ହବ, ଝୁଡ଼ଙ୍ଗ ଆଳୁ ଭଜା, ବେଷ୍ଟ ଆଇଟମ୍। ଯେହେତୁ ସୋମବାର ଆଜି ଭାତ ବସିଛି ଆମର, ଉଷୁନା ଭାତ, ଡାଲମା, ଭଜା।
ଝୁଡ଼ଙ୍ଗ ଆଳୁ ଭଜା, ତା ସାଙ୍ଗରେ ଡାଲମା। ଆଜି ଗୋଟେ ବର୍ଷା ପାଗରେ ଆଜି ବଢ଼ିଆ ଖାଇବା ଗୋଟେ ଆଜି ହେବ, ଅଲଗା ପ୍ରକାର ପୁରା। ଏପଟେ ଦେଖନ୍ତୁ, ନନା ପୂଜା କରୁଛନ୍ତି। ଅନ୍ଧାର ହେଇଛି ଯେହେତୁ କିଛି ଦେଖାଯାଉନି। କ'ଣ କହିବା ଆଉ, କାଲିଠୁ କରେଣ୍ଟ ନାହିଁ ରାତିରୁ, ପୁରା ଅଲଗା ପ୍ରକାର ଲାଗିଲାଣି କାଲି ରାତିରୁ। ଏପଟେ ବି ଏଇଟା ମୋ ରୁମ୍, ଟୋଟାଲି ଅନ୍ଧାରରେ ଯେହେତୁ କିଛି ଦେଖା ହିଁ ଯାଉନି। ଏଇଟା ମୋର ବ୍ଲଗିଂ ଚ୍ୟାନେଲ୍ର ଫାଷ୍ଟ ବ୍ଲଗ୍, ତେଣୁ ଆପଣଙ୍କୁ ଭଲ ପାଇବା ମୋତେ ନିହାତି ଦରକାର। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।